ରାଉରକେଲାରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି ତିନି ଚାଲାଣକାରୀ। ଗିରଫ ଅଭିଯୁକ୍ତମାନେ ହେଲେ ରେଲୱେ କଲୋନୀ ରିମଝିମ୍ ବସ୍ତିର ସୁରଜ କୁମାର ସାହା, ବିହାର ବିଟିଆ ଜିଲ୍ଲା ରୁଲାହି ଗ୍ରାମର ନରେଶ କୁମାର ରାମ ଓ ରେଲୱେ କଲୋନୀ ତଳ ଇନ୍ଦିରାନଗର ବସ୍ତିର ସୁରଜ ମାହାତୋ। ଏମାନଙ୍କଠାରୁ କ୍ୱିଡ୍ କାର୍, 9 କେଜି 170 ଗ୍ରାମ ଗଞ୍ଜେଇ, ତିନିଟି ମୋବାଇଲ ଓ ନଗଦ 5200 ଟଙ୍କା ଜବତ କରିଛି ପୋଲିସ। ଏ ସମ୍ପର୍କରେ ଆଜି ପ୍ଲାସ୍ ସାଇଟ୍ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି କେ ଶିବା ସୁବ୍ରମଣୀ କହିଛନ୍ତି। ଏସ୍ପି ଅଧିକ ସୂଚନା ଦେଇ କହିଥିଲେ ଯେ ଗୋପବନ୍ଧୁ ପାଲିରେ ଗଞ୍ଜେଇ ଚାଲାଣ ହେଉଥିବା ନେଇ ପୋଲିସକୁ ଗୁପ୍ତ ସୂଚନା ମିଳିଥିଲା। ଏହି କ୍ରମରେ ଗତକାଲି ଅପରାହ୍ନ 1:30 ବେଳେ ଟ୍ରେନିଂ ଏଏସ୍ପି ଏସ୍ ସୁଶ୍ରୀଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଗୋପବନ୍ଧୁ ପାଲିରେ ନାକାବନ୍ଦୀ କରିଥିଲେ। ସେହି ସମୟରେ ଗଞ୍ଜେଇ ଚାଲାଣ କାରକୁ କାବୁ କରାଯାଇଥିଲା। କୋରାପୁଟରୁ ଗଞ୍ଜେଇ କିଣି ରାଉରକେଲା ଓ ବିହାରକୁ ଚାଲାଣ କରାଯାଉଥିଲା। ଗିରଫ ହୋଇଥିବା ଅଭିଯୁକ୍ତ ସୁରଜ କୁମାର ସାହାଙ୍କ ନାମରେ ପ୍ଲାସ୍ ସାଇଟ୍ ଥାନାରେ ପୂର୍ବରୁ ତିନିଟି ମାମଲା ରହିଛି। ଏହି ଘଟଣାର ଅଧିକ ତଦନ୍ତ ଜାରି ରହିଛି। ଗଞ୍ଜେଇ କାରବାରର ମାଷ୍ଟର ମାଇଣ୍ଡ ସମେତ ଅନ୍ୟ ଦିଗକୁ ନେଇ ଆଗାମୀ ଦିନରେ ଖୋଲତାଡ଼ କରାଯିବ। ଭାରତୀୟ ଦଣ୍ଡବିଧି ଆଇନର ଧାରା 20, ଏନ୍ଡିପିଏସ୍ ଆକ୍ଟ 1958ରେ ମାମଲା ରୁଜୁ କରାଯାଇ ତିନି ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଗତକାଲି ଆମକୁ ଗୋଟେ କ୍ରେଡିବଲ ଇନଫର୍ମେସନ ଗୋଟେ ମିଳିଲା, ଗଞ୍ଜା ଟ୍ରାନ୍ସପୋର୍ଟେସନ ହେଇଛି ଏମିତି କରିକି। ସେ ଅନୁସାରେ ଆମର ଗୋଟେ ସ୍ପେଶାଲ ସ୍କ୍ୱାଡ୍ କରିକି और ନାକା ଲଗାଇଥିଲେ, ଭେହିକିଲ ଚେକିଂ କରିଥିଲେ। ଆମର ଏଏସପି ଅଣ୍ଡର ଟ୍ରେନିଂ ତାଙ୍କର ନେତୃତ୍ୱରେ ଆମେ ନାକା ଲଗାଇଥିଲେ। ସେ ନାକାରେ ଗୋଟେ କ୍ୱିଡ୍ କାର୍, ସେ କାର୍ ଭିତରେ ଗଞ୍ଜା, ଟୋଟାଲ 9 କେଜି ଗଞ୍ଜା ଧରା ପଡ଼ିଛି। ଟୋଟାଲ ତିନି ଲୋକ ଆକ୍ୟୁଜ ଧରା ପଡ଼ିଛନ୍ତି। ଏମାନେ ମେନଲି ଇଣ୍ଟରଷ୍ଟେଟ୍ କ୍ରିମିନାଲ୍ସ। ଜଣେ ହେଉଛନ୍ତି ଓଡ଼ିଶା ଲୋକ, ରାଉରକେଲା ଲୋକ, ଜଣେ ଝାଡ଼ଖଣ୍ଡ ଲୋକ, ଜଣେ ବିହାର ଲୋକ। ଏମାନେ କୋରାପୁଟରୁ ଏ ଗଞ୍ଜାକୁ ଟ୍ରାନ୍ସପୋର୍ଟେସନ କରିକି, ଇଲିଗାଲି ଟ୍ରାନ୍ସପୋର୍ଟ କରିକି ନେଇକି ଆସିଛନ୍ତି। ସେ ଆମର ନାକାରେ ମିଳିଛନ୍ତି। ସେ ତାଙ୍କର ନାଁ ହେଉଛି ସୁରଜ କୁମାର ସାହା, नरेश कुमार राम और सूरज महतो। इसमें और सूरज कुमार साहा हमारा प्लान साइट एरिया रे ऑलरेडी ତିନିଟା କେସ୍ ରେ ଇନଭଲ୍ଭ ଅଛି। ସେ ଫର୍ଦର ଭେରିଫିକେସନ और इंटरोगेशन ରେ ସବୁ ପୁରା ଜଣା ପଡ଼ିବ और इंटरस्टेट କ୍ରିମିନାଲ ରେ କେତେଟା ଅଭି କ୍ରିମିନାଲ और ଅଛନ୍ତି और ତାଙ୍କର ଆଣ୍ଟିସିଡେଣ୍ଟ और ପ୍ରିଭିୟସ୍ କ୍ରିମିନାଲ ଇଏରେ ଆମେ ଫର୍ଦର ଭେରିଫିକେସନ ଜଣା ପଡ଼ିବ।
କୁଆଡ଼େ ସାର୍, କୋଉଠିକି ସପ୍ଲାଏ ହଉଥିଲା ଏଟା?
ନାଇଁ, ଏମାନେ ବିହାର ନେଇକି ଯିବାର ଥିଲା। କୋରାପୁଟରୁ ରାଉରକେଲା ଭାୟା ଝାଡ଼ଖଣ୍ଡ और ବିହାର ନେଇକି ଯିବାର ଥିଲା। ଆକ୍ଚୁଆଲି ତାଙ୍କର ଇଣ୍ଟରୋଗେସନରେ ଜଣା ପଡ଼ିଛି और ବାଇ ରୋଡରେ ସେମାନେ ଯିବାର ଥିଲା।
ସାର୍, କାରଟା ସାର୍ କାର କ୍ୱିଡ୍ କାରଟା ମାଲିକ କିଏ ସାର୍?
ଏଇଟା ଆମର ଯୋଉ ଧରା ପଡ଼ିଛନ୍ତି ସେ ସୁରଜ କୁମାର ସାହା, ତାଙ୍କର ଜଣେ ରିଲେଟିଭଙ୍କର କାର୍। ଆକ୍ଚୁଆଲି କ'ଣ ଆପଣମାନେ ଜାଣିଛନ୍ତି, ସେ କୋରାପୁଟ ସାଇଡ଼ରେ ଟିକେ ସେପଟେ ଗଞ୍ଜା ଅଛି ଭଳିଆ। ସେଠରୁ ସେମାନେ ଭେରି ଲୋ ରେଟ୍ରେ ନେଇକି ସେ ଯୋଉଠି ତାଙ୍କର ହାଇ ପ୍ରାଇସ୍ ମିଳୁଛି, ସେ ସହରକୁ ସେମାନେ ନେଇକି ଯାଉଛନ୍ତି। ଯେତେବେଳେ ଆମକୁ କ୍ରେଡିବଲ ଇନଫର୍ମେସନ ମିଳୁଛି, ସେ ଅନୁସାରେ ଆମେ ତାକୁ ସିଜ୍ କରିଛୁ। ଏମାନଙ୍କର ଏଣ୍ଟାୟାର ଗ୍ୟାଙ୍ଗକୁ ଆମେ ଧରିଛୁ।